ନମସ୍କାର। କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜ୍ରେ ଲେବର ସର୍ଦ୍ଦାରମାନଙ୍କର ଭିତରୁ ଯେ ଟଙ୍କା ବାହାରିଲା, ସେ ବାବଦକେ ନେଇକରି ଅନେକ ଗୁମର ଖୋଲୁଥିବା ବେଲେ ଏନ୍ତା କେତେଟା କଥା ଅଛି ଯେନ୍ଟା କୌଣସି ଗଣମାଧ୍ୟମରେ ବି ନାଇଁ ଆସେ। ତଥାପି ତାର ପୂର୍ବ କଥା ହେଲା କି ପୁଲିସ ପହେଲା 60 ଲକ୍ଷ ଟଙ୍କା ଜବତ କଲି ବୋଲି କହିଲେ, ତାରପରେ ଫେର୍ 13 ଲକ୍ଷ ଟଙ୍କା ଜବତ ହେଇଛେ ବୋଲିକିରି କହୁଛନ୍। ତ ଇତାର ଉପରେ ପୁଲିସ ବର୍ତ୍ତମାନ କଣ୍ଟାବାଞ୍ଜିରେ ମାନେ ଚୋର ସାଜି ଦେଇଛନ୍ ବୋଲେ କହିବାକୁ ଚଲେ। କାରଣ ଦୁଇଥର ଯେହେତୁ ପଇସା ବାହାରିଲା, ସମସ୍ତଙ୍କର ମନେ ସନ୍ଦେହ ହେଉଛି। ତେବେ ଇ ଯେନ୍ ଷଡ଼ଯନ୍ତ୍ର ହେଲା, ଇ ଯେନ୍ କଳା କାରନାମା ହେଲା, ଇତାର ପଛେ ଯେନ୍ ଭିତରିଆ କଥା ମାନେ ଅଛି, ସେଟା ହେଲା ଇନାର ରାଜନୀତିକ ପୃଷ୍ଠଭୂମି। ଆପଣମାନେ ଜାନିଛନ୍, ବର୍ତ୍ତମାନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା 2009ରେ କେନ୍ ପ୍ରକାର ଆଲିସାନ ହୋଟେଲରୁ ଲେବର ସର୍ଦ୍ଦାରମାନକେ ପୁଲିସ ଯେତେବେଲେ ଆରେଷ୍ଟ କରିଥିଲା, ସେତେବେଲେ କେନ୍ ପ୍ରକାର ସେମାନକେ ବଞ୍ଚାଲେ। ସେଦିନ ଠାନୁ ଇ ଯେନ୍ ଇ ଅଞ୍ଚଳର ଲେବର ଚଲାନର ଯେନ୍ କାରବାରଟା ଶହ ଶହ କୋଟି ଟଙ୍କାର ଏଇଟା ନିୟମିତ ଚାଲିଥିଲା। ହେଲେ ଇ ବର୍ଷ କାଁ ହେଲା ଯେ ଇ କଥାକେ ବାହାରକେ ଆନବାର ପଡ଼ଲା? ଇ ବର୍ଷ କାଁ ହେଲା ଯେ ପୁଲିସ ତାଙ୍କଠାନୁ ରେଡ୍ କଲା ଏବଂ ଲେବର ସର୍ଦ୍ଦାରମାନକେ ଥାନାରେ ରଖିଲେ ଆରୁ ଥାନାରୁ ଛାଡ଼ି ବି ଦେଲେ। ତେବେ ଇ ବାବଦରେ ଯେନ୍ ଭିତରିଆ କଥା ହେଲା କି ମାର୍କେଟରେ ଯାହା ଚର୍ଚ୍ଚା ଅଛି ଦୁଇଟା ଆଙ୍ଗଲରେ। ପହଲା ଆଙ୍ଗଲ ହେଲା କି ଲେବର ସର୍ଦ୍ଦାରମାନଙ୍କର ଭିତରେ ଯେନ୍ ଆମର ସ୍ଥାନୀୟ ଅଛନ୍, ସେମାନଙ୍କର ଆର୍ ଇଟା ଭାଟି ବାଲାମାନଙ୍କର ଭିତରେ ନେଇ ପଟଲା। ପଇସା ପଇସି କାରବାରକେ ନେଇକରି ଅନେକ ବିବାଦ ଦେଖାଦେଲା। ଆଗ କାଁ କରୁଥିଲେ କି ଇଟା ଭାଟି ମାଲିକ ମାନେ ଆମର ଇନର୍ ଯେନ୍ ସ୍ଥାନୀୟ ସର୍ଦ୍ଦାର ମାନେ ଅଛନ୍, ସେମାନେ ଯାଇକରି ଟଙ୍କା ଆଣୁଥିଲେ ଏବଂ ଇନର୍ ଲେବର ମାନକେ ତାଙ୍କର ମନ ଇଚ୍ଛା ଟଙ୍କା ଦଉଥିଲେ। କିନ୍ତୁ ଇଟା ଭାଟି ମାଲିକ ମାନେ ସେମାନେ ଡାଉଟ୍ କଲେ ଆର୍ ନିଜେ ଆସିକରି ଇନେ ଡାଇରେକ୍ଟ ଲେବର ମାନକେ ଦେଲେ। ତ ଇତାର ଦ୍ୱାରା ଆମର ଯେନ୍ ଲେବର ସର୍ଦ୍ଦାର ମାନଙ୍କର ସେମାନଙ୍କର ଫାଇଦା ନାଇଁ ହେଲା। ସେଥିର୍ ଲାଗି ଇଟା ଭାଟି ମାଲିକ ମାନକେ ପୁଲିସ ସାଙ୍ଗେ ମିଶିକରି ଧରେଇ ଦେଲେ। ଆର୍ ଗୋଟେ ସାଇଡ଼୍ରେ ଯେହେତୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଆଗରୁ ଲେବର କାମରେ ଜଡ଼ିତ ଅଛନ୍, ଲେବର ସର୍ଦ୍ଦାରମାନକେ ବଞ୍ଚଉଛନ୍ ଏବଂ ଇ ଯେନ୍ ଆମର ସ୍ଥାନୀୟ ଲେବର ସର୍ଦ୍ଦାରମାନେ ଅଛନ୍, ଇଲେକ୍ସନ୍ ବେଲେ ସେମାନେ ଆର୍ଥିକ ରୂପରେ ବି ସାହାଯ୍ୟ କରୁଛନ୍ ଆରୁ ବଲ ବି ପ୍ରୟୋଗ କରୁଛନ୍। ତ ଏବେ ଯେହେତୁ 2024ରେ ଇଲେକ୍ସନ୍ ଅଛେ, ଇମାନକେ କେନ୍ତା କରି କାବୁ କରାଯାଇ ପାରବା, ସେଥିର୍ ଲାଗି ସେ ସାଲୁଜା ତାକର ସମର୍ଥକମାନକେ ଲଗେଇ କରି ପୁଲିସକେ ବ୍ୟବହାର କଲେ ଏବଂ ଅନ୍ନପୂର୍ଣ୍ଣା ଲଜ୍ରେ ଯେନ୍ ଇଟା ଭାଟି ମାଲିକମାନେ ଥିଲେ, ତାଙ୍କେ ରେଡ୍ କରାଲେ। ରେଡ୍ କଲା ପରେ ପୁଲିସ ଆଣିଲା ଆର୍ ସେମାନକେ ଛଡ଼େଇ ବି ନେଲେ। ଇତାର ଦ୍ୱାରା ତାଙ୍କର ଯେନ୍ ଲେବର ଇଟା ଭାଟି ମାଲିକମାନଙ୍କର ଯେନ୍ ସିମ୍ପାଥି ନେବାର କଥା, ସେ ନେଇଗଲେ ଆର୍ ଆଇବାର ଇଲେକ୍ସନରେ ସେମାନେ ବହୁ ପରିମାଣରେ ଟଙ୍କା ଦେବେ ବୋଲିକିରି ତାଙ୍କର ଭାବନା ରହେଲା। କିନ୍ତୁ ମାମଲା ଟିକେ ଉଲ୍ଟା ପଡ଼ିଗଲା, ଯେହେତୁ ପୁଲିସକେ ବି କିଛି ଲୋଭ ଆସିଗଲା ବୋଲିକିରି ଜଣାପଡ଼ିଲା ଏବଂ ଯେନ୍ ଟଙ୍କାଟା ଲଜ୍ରୁ ଉଦ୍ଧାର କଲେ, ସେ ଭିତରୁ କିଛି ସେମାନେ ବି ଗଡ଼ବଡ଼ି କଲେ। ଆଉ ଆମର ଯେନ୍ ସ୍ଥାନୀୟ ବିଧାୟକ ଯେନ୍ ଜାଲ ବିଛେଇଥିଲେ, ସେ ଜାଲରେ ଏମାନେ ପଡ଼ିଗଲେ। ତ ଇ ଦୁଇଟା ଆଙ୍ଗଲ ମୁଖ୍ୟ କଥା। କିନ୍ତୁ ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ କି କଣ୍ଟାବାଞ୍ଜିରେ ଯେ ଲକ୍ଷାଧିକ ବେଆଇନ ଭାବରେ ଲେବର ଚଲାନ ହେଉଛନ୍, ଇତାର ପଛେ ଖାଲି ଯେ ରାଜନୀତିକ ଦଳ ଅଛନ୍ ଏନ୍ତା ନାଇଁ, ସେ ଏଥିରେ ଅଧିକାରୀ ଲେବର ଅଫିସର ବି ମୋଟା ଅଙ୍କରେ ଚାନ୍ଦା ନେଉଛି। ଏଇଟା ଆପଣମାନେ ସମସ୍ତେ ଜାନିଛନ୍। ଗଲା କୋଭିଡ଼ କାଳରେ ଲେବର ଅଫିସରେ ଇ ଅଞ୍ଚଳରୁ କେବଳ 500 ଲେବର ରେଜିଷ୍ଟ୍ରେସନ୍ ହେଇଛନ୍। ହେଲେ ଆପଣ ଜାନିଛନ୍, ଲକ୍ଷାଧିକ ଲକ୍ଷାଧିକ ଲେବର ଇ ଅଞ୍ଚଳରୁ ଯାଉଛନ୍। ତ ଇ ତଥ୍ୟ ଆପଣ ଦେଖିଲେ ଜାଣିପାରିବେ ଯେ କେତେ ଟଙ୍କା ଲେବର ଅଫିସର ମାନେ ଖାଉଛନ୍। ତେବେ ଆର୍ ଗୋଟେ କଥା ଆପଣମାନେ ଦେଖୁନ୍ କି ଏଡ଼େ ବଡ଼ ଘୋଟାଲା ହେଇଛି, କୋଟି କୋଟି ଟଙ୍କାର ଯେହେତୁ ଘୋଟାଲା ହେଇଛି, ସେ ଉପରେ ଇନର୍ ଯେନ୍ ରାଜନୀତିକ ଦଳମାନେ ଅଛନ୍, ଯେନ୍ମାନେ ରାଷ୍ଟ୍ରୀୟ ମୁଦ୍ଦାକେ ନେଇକରି ଅନେକ ତର୍କ କରୁଥିସନ୍, ଆପଣମାନେ ଜାଣିଛନ୍, ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରରେ 1 କରୋଡ଼ ଟଙ୍କାର ଏକ୍ସାଇଜ୍ ପଲିସିରେ ଘୋଟାଲା ହେଲା ବୋଲିକିରି ଯେନ୍ ପ୍ରକାର ସରକାରକେ ଅସ୍ଥିର କରୁଛନ୍, ସେହି ଦଳର ନେତାମାନେ ଇନେ ଗୁଟେ ଲଜ୍ରୁ 1 କୋଟି 7 ଲକ୍ଷ ଟଙ୍କା ବାହାରିଲା ପରେ ବି ତାଙ୍କର ସେମାନକେ ପ୍ରତିବାଦ କରବାର ବଦଳରେ, ତାର ଇନକ୍ୱାରି କରବାର ଲାଗି କହିବାର ବଦଳରେ ଇ ଲେବର ସର୍ଦ୍ଦାରମାନକେ ଛଡ଼ାଲେ ବୋଲିକିରି ମଧ୍ୟ ଅଭିଯୋଗ ହେଉଛି। ଦୁସରା କଥା କି ଶ୍ରୀ ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜି ମାନ୍ୟବର ବିଧାୟକ, ସେ ଯଦି ସମ୍ପୃକ୍ତ ନେଇଥିତେ ବୋଲେ ସେ ଅନେକ ମୁଦ୍ଦାରେ ବହେସ କରୁଥିସନ୍, ସରକାରକେ ଘେରୁଥିସନ୍, କିନ୍ତୁ ଇ ମାମଲାରେ ବିଲକୁଲ ଚୁପ୍ ଅଛନ୍। ଆଉ ଆମର ଯେନ୍ ଶାସକ ଦଳ ବିଜେଡ଼ି, ସେ ବି କାଣା ବି କହିବେ? କାରଣ ତାଙ୍କର ସରକାରରେ ଏଡ଼କି ବଡ଼ ଘୋଟାଲା ହଉଛେ, ତାଙ୍କର ଅଧିକାରୀମାନେ ହିଁ ଘୋଟାଲା କରୁଛନ୍, ସେମାନେ ଚୁପ୍ ରହିବାଟା ସ୍ୱାଭାବିକ। ତେବେ ବନ୍ଧୁଗଣ, ଇ ଯେନ୍ କଣ୍ଟାବାଞ୍ଜିରେ କୋଟି ଟଙ୍କାର ଘୋଟାଲାରେ କଣ୍ଟାବାଞ୍ଜିରେ ତ ବଦନାମ ତ ହେଇଛେ ହିଁ, ଆପଣ ଯେନ୍ ସଚେତନ ନାଗରିକମାନେ ସେମାନଙ୍କର ବି କନଫ୍ୟୁଜରେ ରହିଛନ୍। ଏଣୁ ପୁଲିସ ପ୍ରଶାସନ ସମସ୍ତ ପ୍ରକାର ତଥ୍ୟ, ଯେନ୍ କୋଟି ଟଙ୍କାର ଘୋଟାଲା ହେଇଛେ, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସାମ୍ନାରେ ରଖବାର୍ ସାଙ୍ଗେ ସାଙ୍ଗେ ହାଇ ଲେବୁଲ୍ ଇନକ୍ୱାରି କେନ୍ତା ହେବା ଆର୍ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେନ୍ତା କରି ହେବା, ଆର୍ ଏଇ ଯେନ୍ ଅଞ୍ଚଳରେ କଳା କାରନାମା, ଶ୍ରମିକ ଚଲାନ, ମାନବ ଚଲାନ ଯେ ନୀତି ପ୍ରତି ହଉଛେ, ଇନର୍ ଗରିବ ଦୁଃଖୀ ମାନକେ ଯେନ୍ ପ୍ରକାର ଗୁଲଗୁଲା କରିକିରି ବାହାର ରାଜ୍ୟକେ ଚଲାନ ହଉଛେ, ସେଟାର ଲାଗି ଯେନ୍ ପ୍ରତିକାର ହେବା, ସେଥିର୍ଲାଗି ଆପଣମାନେ ଚେଷ୍ଟା କରିବେ ବୋଲି ମୋର ଆଶା। ନମସ୍କାର।